ବିଜେପି ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଦେବାଶିଷ ସାମନ୍ତରାୟ। ଉପନିର୍ବାଚନରେ ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ଆବଶ୍ୟକ ହେଲାନି ଭୋଟିଂ। ରିଟର୍ଣ୍ଣିଂ ଅଫିସରଙ୍କଠାରୁ ନେଲେ ସାର୍ଟିଫିକେଟ୍। କହିଲେ ଟିଏମସି ଭଳି ହୋଇଯିବ ବିଜେଡିର ଅବସ୍ଥା। ମମତା ବାନାର୍ଜୀଙ୍କୁ ପୁଣି ଏକ ଝଟକା। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ପ୍ରକାଶ ଚିକ୍ ବରାଇକ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ଇସ୍ତଫା ଦେଲେ ଟିଏମସି ସାଂସଦ। ସପ୍ତାହ ଭିତରେ ତୃତୀୟ ଇସ୍ତଫା। ସିଏମ୍ଓରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ତଦନ୍ତ କମିଶନ ଫାଇଲ୍ ଚୋରି ତଦନ୍ତ ଲାଗି ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଜଣେ ଏସିପି ଓ ଦୁଇ ଆଇଆଇସିଙ୍କୁ ନେଇ ଟିମ୍ ହୋଇଥିବା ନେଇ କମିଶନରଙ୍କର ସୂଚନା। ଲୋକସେବା ଭବନରେ ପହଞ୍ଚି କ୍ୟାପିଟାଲ ଥାନା ପୋଲିସର ଖୋଳତାଡ଼। ସିଏମ୍ଓରୁ କିଏ ଚୋରି କଲା ଫାଇଲ୍, ଉଠିଲା ପ୍ରଶ୍ନ। ତତ୍କାଳୀନ ସରକାରକୁ ଦୋଷାରୋପ କରି ବର୍ଷିଲା ବିଜେପି। ଯୋଜନାବଦ୍ଧ ଭାବରେ ଗାୟବ କରାଯାଇଥିବାର ଅଭିଯୋଗ, ଜବାବ ରଖିଲା ବିଜେପି। ମରିଗଲା ଭାବି ନିଛାଟିଆ କୂଅରେ ଫିଙ୍ଗିଦେଲେ, କିନ୍ତୁ 4 ଦିନ ପରେ ଜୀବନ୍ତ ବାହାରିଲେ ଯୁବକ। ବରଗଡ଼ ବିଜେପୁର ବ୍ଲକ ସମଲାଇପଦରର ଘଟଣା। ଭୋକ ଉପାସରେ ସହାୟତା ପାଇଁ କରିଥିଲେ ଅପେକ୍ଷା। ଚିତ୍କାର ଶୁଣି ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ପାଣିରେ ବୁଡ଼ି ମୃତ୍ୟୁ ନେଇ ପୋଷ୍ଟମର୍ଟମ ରିପୋର୍ଟକୁ ପରିବାର ଲୋକଙ୍କର ଅସ୍ୱୀକାର। କହିଲେ ଏତେ କମ୍ ପାଣିରେ ବୁଡ଼ି ମୃତ୍ୟୁ ଅସମ୍ଭବ। ଜୋର ଜବରଦସ୍ତି ବୁଡ଼ାଇ ହତ୍ୟା କରାଯାଇଥାଇପାରେ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲାରେ ଆସିଲା ପିଏମ୍ ରିପୋର୍ଟ। ମସ୍ତିଷ୍କରେ ଗଭୀର ଆଘାତରୁ ସୌମ୍ୟଙ୍କର ମୃତ୍ୟୁ ନେଇ ରିପୋର୍ଟରେ ଉଲ୍ଲେଖ। ଶରୀରର 21ଟି ସ୍ଥାନରେ ଥିଲା ଗଭୀର ଆଘାତ। କଠିନ ଭାରୀ ବସ୍ତୁରେ ବାରମ୍ବାର ହୋଇଛି ଆଘାତ। ନିଶା ସେବନ କରିଥିଲେ ନା ନାହିଁ, ରିପୋର୍ଟକୁ ଅପେକ୍ଷା।